ଆଜି ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ଆଜି ମୁଁ ଯିମି ମୋ ମାଆକୁ ନେଇକି ସୁଭଦ୍ରା ଯୋଜନା ହେଉଛି ଆଧାର କାର୍ଡ଼ ଲିଙ୍କ କରିବା ପାଇଁ। ମାନେ ସେ ପୋଷ୍ଟାଲରେ ଲିଙ୍କ କରିଛି, ସେଠି ହେଇନି। ଏଇ ସେ କହିଲେ କି 15 ଦିନ ଲାଗିଯିବ। ମା କହିଲା, ମୁଁ ଏକାଥରେ 200 ଟଙ୍କା ଦେଇକି ମୁଁ ଜନସେବା କେନ୍ଦ୍ରରେ କରିଦେମି। ସେଇଆକୁ ଆମେ ଯିମୁ ଆଜି, ମୋ ମା, ମୁଁ। ସିଏ ବି ମେଡ଼ିକାଲ ଯିବ, ତାକୁ ମେଡ଼ିକାଲ ଟିକେ ନେଇକି ଯିମି, ଜନସେବା କେନ୍ଦ୍ର ନେଇକି ଯିମି, ଯେଉଁଠି ସରି ଆଧାର କାର୍ଡ଼ ଯେଉଁଠି ହୁଏ ସେଠିକି ନେଇକି ଯିମି। ଆଉ ବ୍ୟାଙ୍କ ବି କହୁଥିଲା ଯିବ ବୋଲି। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖିବା ସେ କୁଆଡ଼େ କୁଆଡ଼େ ଯାଉଛି, କ'ଣ ସବୁ କରୁଛି। ମୁଁ ରେଡ଼ି ହେଇଗଲି, ଯାଉଛି ଏବେ। ଏଇଟା ହେଉଛି ମୋ ଗେଟଅପ୍, ନୂଆ ଡ୍ରେସଟେ। ମା କୁଆଡ଼େ ଗଲା କେଜାଣି, ତାକୁ ପାଉନି। ଟିକେ ତାକୁ ଖୋଜିକି ଯାଇକି ଯିବୁ, ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେବି। ଏବେ ଯାଉଛୁ, ଦେଖନ୍ତୁ ମୋ ମାର ମୋର।
ଏଇଠି ରାସ୍ତାରେ ଆମେ ଯାଉଛୁ। ତାପରେ ଗେଟ୍ ପଡ଼ିଲା, ଗେଟ୍ ପାଖରେ ଆମେ ଅଟକିଲୁ। ଟ୍ରେନ୍ ଗୋଟେ ଗଲା। ଟ୍ରେନ୍ ଯାଇସାରିଲା ପର୍ଯ୍ୟନ୍ତ ଆମେ ସେଠି ଠିଆ ହେଲୁ, ମୋ ମା, ମୁଁ। ମୁଁ ରାସ୍ତାରେ ଯାଉଥିଲି, ସେଥିପାଇଁ କହିଲି ଟିକେ ଭିଡ଼ିଓ କରି କରି ପଳାଏ। ମାଆକୁ ନେଇକି ଯାଉଥିଲି ସାଙ୍ଗରେ, ଗୋଟେ ହାତରେ ସାଇକେଲ ଚଲାଉଥିଲି, ଆଉ ଗୋଟେ ହାତରେ ଭିଡ଼ିଓ କରୁଥିଲି। ତାପରେ ଆମେ ଅଳ୍ପ ଲୋକ ଥିଲୁ। ତାପରେ ଜନସେବା କେନ୍ଦ୍ରରେ ପହଞ୍ଚିକି ତାପରେ ମାଆର ଆଧାର କାର୍ଡ଼ ବାଗେଇଲୁ। ସେ କହି ବାଗେଇ ସାରି ତାପରେ ଗୁପଚୁପ ଖାଇବା ପାଇଁ ଆମେ ମା ମୁଁ ପଳେଇଲୁ।
ଘରେ ପହଞ୍ଚିଗଲି, ଡ୍ରେସ୍ ଚେଞ୍ଜ କରିଦେଲି, ଯାଉଛି ଶୋଇପଡ଼ିବି। ପୁରା ଖରାରେ ଆସିଛି ଏବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। 4ଟା ବେଳେ ପୁଣି ମାଇକି କଲ୍ ପାଇଁ କ'ଣ ବୁଝାବୁଝି ହେବ। ଭାଲୁକାଣି ଆମର ଚାଲିଛି, 5 ପାଳି କରୁଛୁ, ଆମର 3 ପାଳି ହେବ। ଚାଲନ୍ତୁ ଦେଖିବା କ'ଣ କରିବା।
ଇଏ ଡାକୁଛି ଆକୁ। ଇଏ କଣ ହବ ତୋର? ଇଏ କଣ ହବ ତୋର? କଣ ହବ?
ମୋ ମାମା।
କଣ ହବ? ଫାଷ୍ଟ କଣ ହବ?
କହ।
ଇଏ କିଏ? ଇଏ କିଏ?
ବାଇଆଣୀ, ବାଇଆଣୀ, କହିଦେ, କହ ମୋ ମାମାକୁ ସବସ୍କ୍ରାଇବ କରନ୍ତୁ, କହିଦେ, କହିଦେ ଟିକେ।
ଇଏ କିଏ ହବ ତୋର? ଇଏ ତୋର କଣ ହବେ? ଇଏ ତୋର କଣ ହବେ?
କହ ମୋ ମାମା।
ନ କହ, ନ ବେବି ଦେଇ।
ମାମା।
କହ ବେବି ଦେଇ। ଇଏ ଗୋଟେ ଛୁଆ ତା ମାମାକୁ ଡାକୁଛି ବେବି ଦେଇ। ଭଗବାନ! ଦାଦା ଡାକୁଛି ମାମୁ।
ର ର ର, ମୋ ଝିଅ କହିବ, ମୋ ଝିଅ କହିବ। ବାଇଆଣୀ, କହିଦେ, କହ ମୋ ମାମାକୁ ସବସ୍କ୍ରାଇବ କରନ୍ତୁ, କହିଦେ। ପାନି କରନ୍ତୁ।
କାଇଁ?
ପାଟିରେ।
ଚଗାଲି ହଉଛି। ବେବିନା ମାଝିକୁ ସବସ୍କ୍ରାଇବ କରିଦେବେ। ହଁ, ବେବିନା ଆଦ୍ୟାସା ମାଝି।
ହଁ, ମାଝି କୁଆଡେ ହେଲା ବେ?
ଆଉ ଖାଲି ବେବିନା ଆଦ୍ୟାସା। ତାଙ୍କୁ ସେୟାର କରିଦିଅନ୍ତୁ।
ସେୟାର କୁଆଡେ?
ଏଇଠି ଗଣେଶ ପୂଜା ପାଇଁ ଆସିଛନ୍ତି ପଇସା ମାଗିବାକୁ। ଏଇଠି ଦେଖନ୍ତୁ, ଆମ ଘରୁ ମାନେ କାଲି ଯେଉଁ ଗଣେଶ ପୂଜା, ମାନେ ସରି, ଗଣେଶ ପୂଜା କହୁଛି, ଭସାଣି ହେବ, ସେଥିପାଇଁ ଆମର ପଇସା ଆଦି କରିବା ପାଇଁ ଆସିଛନ୍ତି। କ'ଣ ଡିଜେ ଆଣିବେ ସେଥିପାଇଁ। ମୁଁ ଏବେ ଛାତ ଉପରେ ଅଛି, ସେ ସେଠି ପଇସା କ'ଣ ଆଦାୟ କରୁଛନ୍ତି, କାଲି ଭସାଣି କରିବେ ବୋଲି।
ଆମର ଗଣେଶ ପୂଜା ହେଇଥିଲା, ଏବେ ଆମର ଭସାଣି ହବ। କାଲି ଯୋଉ ପଇସା ଆଦାୟ କରୁଥିଲୁ ସେଠି, ସରି, ସେମାନେ ପଇସା ଆଦାୟ କରିଥିଲେ, ଆଜି ସେ ଭସାଣି ହବ। ଭସାଣି ହଉଛି, ଦେଖନ୍ତୁ ଆମ ଠାକୁର।
DJ Rinku in the mix. DJ Rinku in the mix.